କିଏ ଏହି ଭିଗ୍ନେଶ, ଯାହାର ଫ୍ୟାନ୍ ହେଲେ ମାହି? ସିଏସ୍କେକୁ ପଡ଼ିଆରେ ପିଆଇଲେ ପାଣି। ମ୍ୟାଚ୍ ମଝିରେ ଭିଗ୍ନେଶଙ୍କ ପାଖକୁ ଗଲେ ଦୌଡ଼ି। ନୀତା ଅମ୍ବାନୀଙ୍କ ପସନ୍ଦ ଅଟନ୍ତି ଅଟୋ ଡ୍ରାଇଭରର ପୁଅ। ଚଳିତ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି ଭିଗ୍ନେଶ ପୁଥୁର। ପ୍ରଥମ ମ୍ୟାଚ୍ରେ ତିନିଟି ୱିକେଟ୍ ନେଇ ରାତାରାତି ପାଲଟିଲେ ଷ୍ଟାର। ଆଇପିଏଲ୍ର ସବୁଠୁ ସଫଳ ଦଳ ସିଏସ୍କେକୁ ପଡ଼ିଆରେ କିଛି ଘଣ୍ଟା ପାଇଁ ପାଣି ପିଆଇ ଦେଇଛନ୍ତି ଜଣେ ଅଟୋ ଡ୍ରାଇଭରଙ୍କ ପୁଅ। ରବିବାର ମ୍ୟାଚ୍ରେ ସେ ଖାଲି ବୋଲିଂ କରିନଥିଲେ, ବରଂ ବିରୋଧୀ ଟିମ୍ର ଅଣ୍ଟା ଭାଙ୍ଗି ଦେଇଥିଲେ। ରବିବାର ଆଇପିଏଲ୍ରେ ଖେଳାଯାଇଥିଲା ମୁମ୍ବାଇ ଚେନ୍ନାଇର ହାଇଭୋଲ୍ଟେଜ୍ ମ୍ୟାଚ୍। ଆଉ ଏ ମ୍ୟାଚ୍ରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଛନ୍ତି ଜଣେ 24 ବର୍ଷୀୟ ଖେଳାଳି ଭିଗ୍ନେଶ ପୁଥୁର। ତେବେ କିଏ ଏହି ଭିଗ୍ନେଶ, ଯିଏ ଚଳିତ ଆଇପିଏଲ୍ରେ ଆରମ୍ଭରୁ ହିଁ ଖେଳାଳିଙ୍କୁ ପାଣି ପିଆଇଛି? ତେବେ ଏମ୍ଆଇର ବାମହାତୀ ସ୍ପିନର ଭିଗ୍ନେଶ ପୁଥୁର ତାଙ୍କର ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ଚମତ୍କାର ବୋଲିଂ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସେ ତାଙ୍କର ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ତିନି ଜଣ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ତଥାପି ଭିଗ୍ନେଶଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ତାଙ୍କୁ ଜଣେ ପ୍ରଭାବଶାଳୀ ଖେଳାଳି ଭାବେ ଦଳରେ ସାମିଲ କରାଯାଇଥିଲା। ଭିଗ୍ନେଶ ପୁଥୁର ହେଉଛନ୍ତି ଜଣେ ଅଟୋ ଡ୍ରାଇଭରର ପୁଅ। ସେ ଜଣେ ପ୍ରଭାବଶାଳୀ ଖେଳାଳି ଭାବରେ ଦଳରେ ସାମିଲ ହୋଇଥିଲେ। ତାଙ୍କର ପ୍ରଥମ ଓଭରରେ ହିଁ ସେ ସିଏସ୍କେ ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କୁ ଆଉଟ୍ କରି ପାଭିଲିୟନକୁ ପଠାଇ ଦେଇଥିଲେ। ତେବେ ଭିଗ୍ନେଶ ଗାଇକୱାଡ଼ଙ୍କୁ ଅଫ୍ ଷ୍ଟମ୍ପ ବାହାରେ ଏକ ବଲ୍ ପକାଇଥିଲେ, ଯାହା ସିଧା ୱିଲ୍ ଜାକ୍ସଙ୍କ ହାତରେ ଲାଗିଥିଲା। ଏହା ବ୍ୟତୀତ ଦ୍ୱିତୀୟ ଓଭରରେ ସେ ଶିବମ ଦୁବେକୁ ଆଉଟ୍ କରିଥିଲେ। ଆଉ ଶେଷରେ ଦୀପକ ହୁଡାଙ୍କୁ ସେ ଜାଲରେ ଫସାଇଥିଲେ। ତେବେ ଭିଗ୍ନେଶ 4 ଓଭରରେ 32 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ, ଯାହାପରେ ତାଙ୍କର ଫ୍ୟାନ୍ ପାଲଟି ଯାଇଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ମ୍ୟାଚ୍ ସରିବା ପରେ ତାଙ୍କ ପାଖକୁ ଆସି ତାଙ୍କ ପିଠିକୁ ଥାପଡ଼ାଇ ଦେଇଥିଲେ। ତେବେ 24 ବର୍ଷୀୟ ଭିଗ୍ନେଶ କେରଳର ମାଲାପୁରମର ଅଟନ୍ତି। ସେ ତାଙ୍କ ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ଚମତ୍କାର ବୋଲିଂ କରି ଖବରର ଶିରୋନାମାରେ ରହିଛନ୍ତି। ପୁଥୁର ମାତ୍ର 11 ବର୍ଷ ବୟସରେ ତାଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ବାପା ସୁନୀଲ କୁମାର ଜଣେ ଅଟୋ ଡ୍ରାଇଭର ଅଟନ୍ତି। ତେବେ ମା ଜଣେ ଗୃହିଣୀ ଅଟନ୍ତି। ତାଙ୍କର ବୋଲିଂ ଆକ୍ସନ ଟିକେ ଅପାରମ୍ପରିକ ଅଟେ, ଯାହା ତାଙ୍କୁ କ୍ରିକେଟ ର୍ୟାଙ୍କରେ ଉପରକୁ ଉଠିବାରେ ସାହାଯ୍ୟ କରିଛି। ତେବେ ଏମ୍ଆଇ ତାଙ୍କୁ ଚଳିତ ସିଜନରେ 30 ଲକ୍ଷ ଟଙ୍କାରେ କିଣି ନେଇଥିଲା। ତେବେ କାଲିର ମ୍ୟାଚ୍ ମୁମ୍ବାଇ ହାରିଥିଲେ ବି ନିଜର ଦମଦାର ବୋଲିଂ ବଳରେ ସମସ୍ତଙ୍କ ହୃଦୟ ଜିତି ସାରିଥିଲେ ଏହି ୟଙ୍ଗ ବାମହାତୀ ସ୍ପିନର। Bureau report, news Odia.